मंजिल मिल जाएगी भटकते ही सही, गुमराह तो वो है जो घर से निकले ही नहीं। ନମସ୍କାର ପିଲାମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଲକ୍ଷ୍ୟ ମିଳିଯିବ, ଆପଣ ଘରୁ ତ ବାହାରନ୍ତୁ। ଆପଣ ଘରୁ ବାହାରିବେନି, କହିବେ ମୁଁ ପହଞ୍ଚି ପାରିଲିନି। ଆପଣଙ୍କ ସରିଲା, +3 ଏକ୍ଜାମ୍ ସରିଲା ନା ଆଜି ଆପଣ ଗ୍ରାଜୁଏଟ୍ ହେଇଗଲେ। ଆପଣ ଆପଣଙ୍କ ଆଗାମୀ 10 ବର୍ଷ, 5 ବର୍ଷ କେମିତି କଟେଇବେ? ଆପଣ କମ୍ପିଟେଟିଭ୍ ଦୁନିଆରେ ପାଦ ରଖିବେ। ଖାଲି +3ଟେ ପଢ଼ିଦେଲେ ଆପଣଙ୍କୁ ଚାକିରି ମିଳିବନି। ସେଥିପାଇଁ ଆପଣଙ୍କୁ ବହୁତ ତିନୋଟି ସେକ୍ଟର ଅଛି, ଯାହା ମୁଁ ଆପଣଙ୍କୁ ରେକମେଣ୍ଡ କରିବି। SSC ହେଉ, ଆମର ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ। ଇଏ SSC ତ ଏଥର ବହୁତ ଧୂଆଁଧାର ଭ୍ୟାକେନ୍ସି ଚାଲିଛି। ଏବେ ଆପଣ ଚାହିଁଲେ ରିସେଣ୍ଟରେ CGSL ପକାଇ ପାରିବେ, MTS ପକାଇ ପାରିବେ, CGL ପକାଇ ପାରିବେ, ଷ୍ଟେନୋ ପକାଇ ପାରିବେ। CPO ତ ଅଲରେଡ଼ି ଚାଲିଛି। ଆପଣ ଏବେ ମେଚର୍ ପିଲା ହେଲନ୍ତି, ଆପଣଙ୍କ +3 ସରିଲା ଏବଂ ରେଲୱେରେ ଅଛି ଆମର ଗ୍ରୁପ୍ ଡି ଅଛି, RPF ଚାଲିଛି, NTPC ବି ଆସିବ ଜୁନ୍ ମାସରେ। ତ ଆପଣ ଏକ ଷ୍ଟ୍ରାଟେଜି ବନାନ୍ତୁ। ଆପଣ ଆଉ ଛୋଟ ପିଲା ପରି ହୁଅନ୍ତୁନି। ଯାହା 3-5 ବର୍ଷ, 3 ବର୍ଷ +3, 2 ବର୍ଷ +2, ଯାହା ଏନ୍ଜୟ କରିଲେ ଏଇଠି ଛାଡ଼ି ଦିଅନ୍ତୁ ଭାଇ। ଆଗାମୀ ଯଦି 40 ବର୍ଷ ଭଲ କଟେଇବାର ଅଛି, ଭଉଣୀମାନଙ୍କ କିଛି ଟେନସନ୍ ନାହିଁ। ସେମାନେ ତ ଆରାମରେ ତାଙ୍କର କେଉଁ ଚାକିରିଆ ଦେଖି ବାହା ହେଇଯିବେ, କିନ୍ତୁ ଆମ ଭାଇମାନଙ୍କୁ ବି ପରିଶ୍ରମ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ପିଲାମାନେ, ମୁଁ ହେଇଥାଇପାରେ ଆପଣଙ୍କ ବଡ଼ ଭାଇ, ହେଇଥାଇପାରେ ଛୋଟ ଭାଇ, ଆପଣମାନେ ଦୟାକରି ମୋ କଥା ଶୁଣନ୍ତୁ। ଆପଣମାନେ ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିଙ୍କୁ ପହଞ୍ଚାନ୍ତୁ। କେମିତି କ୍ରାକ୍ କରିବେ ଆପଣ, ସେଥିପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ମୁଁ SSC relating ହେଉ, ବ୍ୟାଙ୍କିଙ୍ଗ ହେଉ, ରେଲୱେ ହେଉ, ସବୁ ଭିଡ଼ିଓ ଏଇଠି ପକାଉଛି, ଜାଣିପାରିବେ। ରହୁଛି, ନମସ୍କାର।